କୋରୋନା ଭାଇରସକୁ ନେଇ ଭୟ। ସେପଟେ କଟକରେ 5 ନମୁନାରୁ 4 ନେଗେଟିଭ୍ ଆସିଛି। ଏହାକୁ ନେଇ ଆଶ୍ୱସ୍ତି ପ୍ରକାଶ ପାଇଛି। ସନ୍ଦିଗ୍ଧ 5 ଜଣଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପୁନେସ୍ଥିତ ଲାବୋରେଟୋରୀକୁ ପଠାଯାଇଛି। ସେଥିମଧ୍ୟରୁ 4ଟିର ରିପୋର୍ଟ ଆସିଛି ଏବଂ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଥିବାରୁ ରାଜ୍ୟରେ କରୋନା ଭାଇରସ ନଥିବା ସ୍ପଷ୍ଟ ହୋଇଛି। ତେବେ ଅନ୍ୟ ରିପୋର୍ଟଟି ବିଳମ୍ବରେ ଯାଉଥିବାରୁ ଏପର୍ଯ୍ୟନ୍ତ ଆସିନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରିପୋର୍ଟ ନେଗେଟିଭ୍ ଆସିଥିଲେ ବି ସନ୍ଦିଗ୍ଧଙ୍କୁ କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ 24 ଘଣ୍ଟିଆ ନଜର ରଖାଯାଇଛି। ସେପଟେ ଚୀନରେ ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି କରୋନାର ସ୍ଥିତି। ଭାଇରସରେ ଆକ୍ରାନ୍ତ ହୋଇ ପୁଣି 45 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 304କୁ ବୃଦ୍ଧି ପାଇଛି। ସେପଟେ କେରଳରେ ଦ୍ୱିତୀୟ ପଜିଟିଭ୍ କରୋନା ଭାଇରସ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେହିଭଳି ଚୀନର ଉହାନ ପ୍ରଦେଶରୁ ଆଜି 323 ଜଣ ଭାରତୀୟ ଏବଂ 7 ଜଣ ମାଲଦ୍ୱୀପ ନାଗରିକଙ୍କୁ ଅଣାଯାଇଛି। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପରୀକ୍ଷାରେ ସମସ୍ତଙ୍କର ନେଗେଟିଭ୍ ବାହାରିଛି।
ସବୁ ଶିକ୍ଷାନୁଷ୍ଠାନ ହେଉ, ହୋଟେଲ ହେଉ ବା ମଲ୍ ବା ଅନ୍ୟାନ୍ୟ ଯେଉଁଠି ବେଶୀ ଜନଗହଳିପୂର୍ଣ୍ଣ ଜାଗା ବା କୌଣସି ବିଦେଶୀ ସେଠି କାମ କରୁଥାନ୍ତି, ସେମାନଙ୍କର ଯଦି ବିଗତ 15 ଦିନ ଭିତରେ ବା କିମ୍ବା ଜାନୁଆରୀ 15 ପରେ ସେମାନେ ଚାଇନା ଗ୍ରସ୍ତର ହିଷ୍ଟ୍ରି ଥିବ ବା ଅନ୍ୟାନ୍ୟ ଆକ୍ରାନ୍ତ କଣ୍ଟ୍ରି ଗୁଡ଼ିକୁ ଯିବାର ହିଷ୍ଟ୍ରି ଥିବ, ସେମାନେ ନିଜ ଆଡ଼ୁ ମାନବିକତା ଦୃଷ୍ଟିରୁ ନିଜ ପିଲାଙ୍କୁ ସେଭ୍ କରିବାକୁ, ପବ୍ଲିକକୁ ସେଭ୍ କରିବାକୁ ତୁରନ୍ତ ପଦକ୍ଷେପ ନେଇ ଆମ କଣ୍ଟ୍ରୋଲ ରୁମ୍କୁ ଜଣାନ୍ତୁ ଏବଂ ସେମାନଙ୍କର ପରୀକ୍ଷା ନିରୀକ୍ଷା କରିବାକୁ ଆମମାନଙ୍କୁ ସୁଯୋଗ ଦିଅନ୍ତୁ। ସେଥିରେ ଲାଭ କ'ଣ ହେବ? ସେଥିରେ ସେ ପିଲାମାନଙ୍କର ଆକ୍ରାନ୍ତ ହେବାର ସମ୍ଭାବନା କମିଯିବ। ଯଦି ବି ହୁଅନ୍ତି, ତାଙ୍କୁ ଚିକିତ୍ସା ଯୋଗାଇ ଦରକାର। ତେଣୁ ଆମର ସରକାରଙ୍କର ଯେଉଁ ପ୍ରତିଶ୍ରୁତି, ଆମେ ସମସ୍ତଙ୍କୁ ସମସ୍ତ ପ୍ରକାର ଚିକିତ୍ସା କିମ୍ବା ସହଯୋଗ ଯୋଗାଇ ଦେବୁ।